जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ନଈ ସେ ପାରି ତୋ ଗାଁ ହାତ ଠାରି ଡାକିଲା, ଆମ ସେ କାହାଣୀ ପୁଣି ତାଜା ତାଜା ଭାସିଲା। କିଏ କାଳେ ଦେଖି ନବ, ତୁ ଡରି ଡରି ହେଲୁନି କଥା। ଶୁଣି ଜାଲୋ ଶୁଣି ଜାଲୋ ପ୍ରେମ କବିତା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାମ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ତ ମୁଁ ଦୁଃଖିତ। ତ ଭିଡ଼ିଓ ଯଦି ଆପଣ ପ୍ରିଭିୟୁରେ ଯେଉଁ ଭିଡ଼ିଓ ଦେଖିଲେ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅନୁସରଣ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆଜି ଆପଣ ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 23 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ଲିୟର ପ୍ରୋଜେକ୍ଟ କ୍ଲିକ୍ କରିନେବେ। ତ କ୍ଲିୟର ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆମେ ଅଡ଼ିଓ ଆଡ଼୍ କରିବା। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ତ ସେମାନେ ଆମର ଯେଉଁ ପ୍ରେମ କବିତା ଯେଉଁ ଥିଲା ଆପଣଙ୍କ ସଙ୍ଗଟି ସେଇଟା ଆପଣ ଆଡ଼୍ କରିନେବେ। ମୁଁ ସେଇଟା ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ରେଡ଼୍ ମାର୍କ କରିନେବେ। ଯେତିକି ଆପଣଙ୍କର ଯେଉଁ ଅଛି ଆପଣଙ୍କର ପ୍ରଥମ ଲିରିକ୍ସ ଯେତିକି ଯାଉଛି ସେତିକି ସେଇ ଅନୁସାରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟା ବହୁତ ଛୋଟ କରିବି, ଆପଣଙ୍କୁ ଟାଇମ୍ ୱେଷ୍ଟ ବେଶୀ ନେବିନି। ତ ଦେଖିପାରୁଥିବେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସାଙ୍ଗେ ଟିକେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ ଥିଲା ସେଇଟା ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାଙ୍ଗେ ମିଡ଼ିଆକୁ ଯିବେ। ମିଡ଼ିଆ ଆସିଲା ପରେ ସାଙ୍ଗେ ମୁଁ ଏଇ ଇମେଜଟି ନେଇଥିଲି। ତ ଇମେଜଟି ନେଇଯାଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଡ଼ିଟ୍ କରିନେବେ। କଲା ପରେ ସିମ୍ପଲ୍ ଆମେ ଏଠି ଇମେଜ୍ ଉପରେ କ୍ଲିକ୍ କରିବେ, ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଇଟା ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବ ଫଟୋଟି। ଠିକ୍ ଅଛି। ତାପରେ ଯେଉଁ ପାର୍ଟିକଲ୍ ସବୁଗୁଡ଼ିକ ତଳ ଯେଉଁ ବିନ୍ଦୁ ଦେଇକି ଖସୁଥିଲା, ତ ସେଇଗୁଡ଼ିକ କିଛି ବନେଇବା ପାଇଁ ତ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସେମାନେ ଏଠି ଯେଉଁ ପ୍ରୋସିଡ଼ିଓର ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଏଠି ସିମ୍ପଲ୍ ଷ୍ଟାର୍ ଫିଲ୍ଡ ଯେଉଁ ଅଛି ତାକୁ କ୍ଲିକ୍ କରିନେଇ ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କଲା ପରେ ଯେଉଁ ପୋଜିସନ୍ ଅଛି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଠିକ୍ ଅଛି। ତ ୱାଇ ଯେଉଁ ଅଛି ୱାଇ କି ତାପରେ ଏଠି ଯେଉଁ ଏକ୍ସ ଅଛି ସେଇଟା ଆପଣ 300 କି 400 କରିନେବେ। ୱାଇ ଯେଉଁ ଅଛି ସେଇଟା ଆପଣ ଏଠି ଟିକେ ଯେମିତି ସେମାନେ 200 ପାଖାପାଖି କରିନେବେ। ଯେଉଁ ଏକ୍ସ ଅଛି ସେଇଟା ମାନେ 500 କରିନେବେ। ତ 500 କଲା ପରେ ୟାର କାମ ସରିଲା। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସିମ୍ପଲି ଷ୍ଟାର୍ଟିଂ ଆପଣ ଏଠି ପଳେଇ ଆସିବେ। ଓକେ। ତ ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଆପଣଙ୍କର ଥିଲା ଗୋଟେ ହାର୍ଟଟି ଯେଉଁ ଏପଟ ସେପଟ ହେଇ ଯେଉଁ ବୁଲୁଥିଲା, ତ ସେମିତି କିଛି ବନେଇବା ପାଇଁ ତ ସିମ୍ପଲି ଏଠି ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଯେଉଁ ହାର୍ଟ ଅଛି ତ ଆପଣ ଗୋଟେ ଏମୋଜି ନେଇଯିବେ। ତ ମୁଁ ଏମୋଜି ଗୋଟେ ଯେକୌଣସି ଗୋଟେ ଏଇ ଇମେଜଟି ନେଇଯାଉଛି। ନେଇସାରିଲା ପରେ ଏଇଟା ଗ୍ରେ କଲର୍ ରହିବ, ଆପଣଙ୍କୁ ପ୍ରଥମରୁ କହି ରହୁଛି। ତ ଗ୍ରେ କଲର୍ ଯେଉଁ ଉପରେ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ଯେଉଁ ଚାରିକୋଣିଆ ବକ୍ସ ତାକୁ କ୍ଲିକ୍ କରି ଏଇଟା ଆପଣ ଯେଉଁ ତଳକୁ ପୁରା କରିନେବେ। ଦେଖିପାରୁଥିବେ, ତଳକୁ କଲା ପରେ ଏଇଟା ଆପଣଙ୍କର ଏମୋଜିଟି ଶୋ ହେବ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଏଇଟା ଯେଉଁ ସରି ପୁରା ବ୍ୟାକ୍ ହେଲେ ଯେଉଁ 18 ଫିଟ୍ ଅଛି ସେଇଟା ଆପଣ ବଢ଼େଇ ଦେଇ ଏଠି ସେମାନେ ଆପଣଙ୍କୁ ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ 32 ଫିଟ୍ ପର୍ଯ୍ୟନ୍ତ କରିନେଉଛି। ତାପରେ ଯେଉଁ ରୁବେଟା କଲର୍ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସେ। ସେଇଟା ମିଡ଼ିଲ୍ ଆସିଲା ପରେ ଷ୍ଟାର୍ଟିଂ ଆପଣ ଏଠି ପଳେଇ ଆସେ। ବ୍ୟାକ୍ ହେଇଯିବ ପୁରା। ବ୍ୟାକ୍ ହେଲା ପରେ ସେଇଟା ଆପଣ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଏଇ ଯେଉଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ। ଓକେ। ତାପରେ ଷ୍ଟାର୍ଟିଂ ଆପଣ ପୁଣି ଥରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାକୁ କ୍ଲିକ୍ କରିବେ, ଯେଉଁ ଅଛି ସେମାନେ ମୁଭମେଣ୍ଟ ସହିତ କ୍ଲିକ୍ କରିବେ, ଆପଣ ଏମିତି ତଳକୁ ନେଇ ଆସିବେ ଗୋଟେ। ଓକେ। ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମୁଭମେଣ୍ଟ ସହିତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାଙ୍ଗେ ଯେଉଁ ଦେଖାଯାଉଥିବେ ଯେଉଁ ଦୁଇଟି ଯେଉଁ ଏଇଠି ଆପଣ ଦେଖିପାରୁଥିବେ, ଏଇ ପାଖରେ ଯେଉଁ ଅଛି ଆପଣଙ୍କର ଦୁଇ ଯେଉଁ ତୀର ଚିହ୍ନ ଯେଉଁ ଅଛି ସେମାନେ ପ୍ଲସ୍ ପାତିରେ ଅଛି ତାକୁ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ଗୋଟେ ଦେଖିପାରୁଥିବେ ଯେଉଁ ହାର୍ଟ ଉପରେ ଯେଉଁ ଗୋଟେ କଳା ବିନ୍ଦୁ ଅଛି, ତ ସେଇଟା ଆପଣ ଉପରେ କେମିତି ଉଠେଇବେ। ଓକେ। ଏମିତି ଉଠେଇବେ ଯେମିତି ସେମାନେ ଆପଣଙ୍କର ସୁଇଙ୍ଗ ହେବ ଯେମିତି ସେମାନେ ସେମିତି ସେ ଅନୁସାରେ ଉଠେଇବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଠି ସେମାନେ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ କି ସେମାନେ ଆପଣ ଏଠି ସୁଇଙ୍ଗ। ଓକେ। ତ ସୁଇଙ୍ଗ ସର୍ଚ୍ଚ କଲା ପରେ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ସେଇଟା ଆପଣ ଏଠି ଫ୍ରିକ୍ୱେନ୍ସି ଆପଣ ଏଠି 1.00 ପର୍ଯ୍ୟନ୍ତ ଆପଣ ନେଇଯିବେ। ଯେମିତି ସେମାନେ ଏଠି ମୁଁ ନେଇଯାଉଛି। ତାପରେ ଯେଉଁ ଏଙ୍ଗେଲ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ସରି -20 କରିନେବେ। ଓକେ, ତାପରେ ଆଙ୍ଗେଲ୍ 2 ଯେଉଁ ଅଛି ତାକୁ ସେନ +20 କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବ। ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଆସିବ ଆପଣଙ୍କ ହାର୍ଟଟି। ତାପରେ ହାର୍ଟଟିକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଯିବେ, ଏଠି ସର୍ଚ୍ଚ କରିବେ ପୁଣି ଥରେ ଗ୍ଲୋ। ଓକେ, ଗ୍ଲୋ ସର୍ଚ୍ଚ କରି ଷ୍ଟାଣ୍ଡ ପ୍ଲସ୍ କରିନେବେ। ଷ୍ଟାଣ୍ଡ ପ୍ଲସ୍ କଲା ପରେ ତାର ଯେଉଁ କଲର୍ଟି ଥିଲା ଆପଣଙ୍କର, ତ ତାକୁ କ୍ଲିକ୍ କରି ଆପଣ ଏଠି କଲର୍ଟିକୁ ଆପଣ ଏଠି ବ୍ଲୁ କିମ୍ବା ଅଲଗା କିଛି କଲର୍ ବି ଦେଇପାରିବେ। ତ ମୁଁ ସାଙ୍ଗେ ଏଠି ଏଇ କଲର୍ଟି ଦେଇଯାଉଛି, କାରଣ ଦେଖିବା ପାଇଁ ମସ୍ତ ଲାଗିବ। ତ ଆଉ କିଛି କରିବାର ନାହିଁ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆଉ ଯେଉଁ ଦୁଇଟି ଥିଲା ହାର୍ଟ ଆପଣ ଲଗେଇ ପାରିବେ, ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ତାପରେ ଯେଉଁ ଡୁପ୍ଲିକେଟ୍ କଲେ ତାକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ସ୍ୱାଇପ୍ କରି ଏମିତି ତଳେ ଲଗେଇଦେବେ ଏମିତି। ତାପରେ ଆଉ ଗୋଟେ ଡୁପ୍ଲିକେଟ୍ କରିନେବେ। ତ ଯେଉଁଟା ଆପଣ ଥିଲା ଡୁପ୍ଲିକେଟ୍ ମୁଁ ଆଉ ଗୋଟେ କରିନେଉଛି। ଡୁପ୍ଲିକେଟ୍ କରିସାରିଲା ପରେ ଯେଉଁଟା ଆପଣ ଏବେ ଯେଉଁ କପି କଲେ ସେଇଟା ଆପଣ ଏଠି ତଳକୁ ଏମିତି କିଛି ନେଇ ଆସିବେ। ଓକେ, ତ ଦେଖିପାରୁଥିବେ ଆପଣଙ୍କ କାମ ସରିଗଲା। କେବଳ ଆପଣଙ୍କର ରହିଲା ଟେକ୍ସଟ ଲେଖିବା। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖା ଗ୍ରୀନ୍ କଲର୍ ପର୍ସନଟା କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଯାଇଥିଲା ପ୍ରଥମ ଯେଉଁ ଲିରିକ୍ସ ଥିଲା, ତ ମୁଁ ଲିରିକ୍ସ ଲେଖିଦେଇଛି। ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। ଠିକ୍ ଅପସନ୍ କ୍ଲିକ୍ କଲା ପରେ ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ସେମାନେ ଫଣ୍ଟ ଓଡ଼ିଆ ଫଣ୍ଟ ନେଇଯିବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। ତାପରେ ଯେଉଁଠି ଆପଣଙ୍କ ଫଣ୍ଟ ଯେଉଁ ଏବେ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମିଡ଼ିଲ୍ ପଳେଇ ଆସିବ। ତାପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ ଯେତେବେଳେ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତାପରେ ଟିକେ ସ୍ୱାଇପ୍ କରି ଏମିତି ଯେମିତି ଏଇ ଜାଗାରେ ରହିବ ତ ସେଇ ଅନୁସାରେ ରଖିଦେବେ। ରଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେ ଯେଉଁ ଟେକ୍ସଟ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯିବେ। ଏଇ ଯେଉଁ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତାପରେ ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲ୍ ଏଠି ଏରୋ ବଟନ୍କୁ କ୍ଲିକ୍ କରି ଆପଣ ଏଠି ସବୁ ଟେକ୍ସଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ମୁଁ ଯେଉଁ ଟେକ୍ସଟ ଗୁଡ଼ିକ ସବୁ ଆପଣ ଯେଉଁ ଲିରିକ୍ସ ଗୁଡ଼ିକ ଯେଉଁ ଥିଲା ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ଲେଖିଦେଇଥିବେ, ତ ସେକେଣ୍ଡ ଲିରିକ୍ସ ଥିଲା ଏବଂ ଥାର୍ଡ଼ ଲିରିକ୍ସ ଥିଲା, ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। କାରଣ ସାର୍ ସବୁଗୁଡ଼ିକ ବନେଇବା କହିବା ପାଇଁ ଟାଇମ୍ ବହୁତ ୱେଷ୍ଟ ହେବ। ତ ଆପଣ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଅନୁସାରେ ଆପଣ ଶୁଣି ନେଇ ଆପଣ ଲିରିକ୍ସ ଗୁଡ଼ିକ ଲେଖିଦେବେ ପ୍ରଥମେ। ତାପରେ ଆପଣ ବ୍ୟାକ୍ ହେଇଯିବେ। ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଛି ତ ସିମ୍ପଲ୍ ତାକୁ ଆପଣ ଏଠି ଓପନ୍ କରିବେ। ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ସାଙ୍ଗେ ନଏଜ୍ ସେପାରେଟ୍ ତ ଗାଁ ସେଟା ଥିଲା ତ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଟେକ୍ସଟ ଯେଉଁ ଇଫେକ୍ଟ ଥିଲା ତ ସିମ୍ପଲ୍ ତାକୁ ଏଠି ପେଷ୍ଟ ଏଇଠି କରିଦେବେ। ଓକେ, ତାପରେ ଯେଉଁ ଗୋଟେ ଥିଲା ସେମାନେ ମିଡ଼ିଲରେ ଯେଉଁ ଥିଲା ହାର୍ଟଟି ତାର କଲର୍ ଚେଞ୍ଜ ହେଉଥିଲା, ତ ସିମ୍ପଲ୍ ତୁମକୁ ବ୍ୟାକ୍ ହେଇଯିବେ କିମ୍ବା ମୁଁ ତ ଆପଣଙ୍କୁ କହିଦେଉଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଯିବେ, ଏଠି ସେମାନେ ପୁଣି ସେମାନେ ସର୍ଚ୍ଚ କରିନେ ହ୍ୟୁ ସ୍କ୍ରିପ୍ଟ। ଓକେ, ତ ସାଢ଼େ ପ୍ଲସ୍ କରିବେ ଏବଂ ଯେଉଁ ହାର୍ଟ ନେଇଥିଲେ ତାକୁ ଆପଣ ଏଠି ଯେଉଁ ସରି ହାର୍ଟ ଯେଉଁ ଥିଲା ତାକୁ ଆପଣ ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଯାଇ ଆଉ ଗୋଟେ ସାଙ୍ଗେ ଏଠି ପ୍ଲସ୍ ଦେଇଦେବେ। ଏ ସାଙ୍ଗେ ଯେଉଁ 0 0 ଥିଲା ସେଇଟା ଆପଣ ବଢ଼େଇ ଦେଇ ଏଇଟା ମାନେ 1x ପର୍ଯ୍ୟନ୍ତ କିମ୍ବା 2x ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, ତାପରେ ଦେଖିବା ଆପଣଙ୍କର ଯେଉଁ ହାର୍ଟଟି କଲର୍ ଚେଞ୍ଜ ହେଇ ହେଇ ଆସିବ। ତ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ରେଡ଼ି ହେଇଗଲା ଭିଡ଼ିଓଟି। ତ ସେଟିଂ ତା ରାଇଟ୍ ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ସାଙ୍ଗେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ଯଦି ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ, ଯେପରି ସାଙ୍ଗେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅପଲୋଡ଼ କରିବେ ତ ନୋଟିଫିକେସନ୍କୁ ଆପଣଙ୍କୁ ପ୍ରଥମେ ଯାଇପାରିବ ନିଜ ଫୋନ୍ରେ। ତ ସାଙ୍ଗେ ଭିଡ଼ିଓ ଟିକେ ଲେଟ୍ ଅଛି, କାରଣ ସାର୍ ମୋର ଟିକେ ପର୍ସନାଲ୍ କାମ ଥିଲା, ସେଥିପାଇଁ ଲେଟ୍ ହେଉଛି। ତ ବିଶେଷ କିଛି ନାହିଁ ସାର୍, କାଲି କଥା କଣ୍ଟିନ୍ୟୁ ଆସିବ ଭିଡ଼ିଓ। ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ତ ନିଶ୍ଚୟ ମୁଁ ଡେଭଲପ୍ କରି ଭିଡ଼ିଓ ଆଣିବି। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.